ଚୌଦ୍ୱାର ଅଞ୍ଚଳର ସ୍ୱାର୍ଥ ପାଇଁ ରବିବାର ଏକ ନୂତନ ସଂଗଠନ ଚୌଦ୍ୱାର ବିକାଶ ପରିଷଦର ସୃଷ୍ଟି ହୋଇଛି। ଏନେଇ ରବିବାର ଚୌଦ୍ୱାରର ବିଭିନ୍ନ ୱାର୍ଡର ଯୁବକ ଓ ବରିଷ୍ଠ ନାଗରିକ କୋଟଳେଇ ଗ୍ରାମଦେବତୀ ପୀଠରେ ଏକତ୍ରିତ ହୋଇ ବିକାଶ ପରିଷଦ ଗଠନ କରିଥିଲେ। ଏହି ପରିଷଦର ସଭାପତି ଭାବେ ତୋଫାନୀ ନାୟକ, ଉପସଭାପତି ଚିତ୍ତରଞ୍ଜନ ଜେନା, ସମ୍ପାଦକ ସମୀର ମହାରଣା, କୋଷାଧ୍ୟକ୍ଷ ରାଜକିଶୋର ବେହେରା ଓ ଉପଦେଷ୍ଟା ମଣ୍ଡଳୀରେ ଲାଲମୋହନ ପରିଡ଼ା, ସଞ୍ଜୟ ବେହେରା, ବିକାଶ ସାମଲ, ପ୍ରକାଶ ବେଉରାଙ୍କ ସମେତ ବହୁ କର୍ମୀ ଉପସ୍ଥିତ ରହିଥିଲେ। ଚୌଦ୍ୱାରରେ ବନ୍ଦ ଥିବା ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ କିପରି ଭାବେ ପୁଣି ଥରେ ଚାଲୁ ହେବ, ରାସ୍ତା ନିର୍ମାଣ, ଚୌଦ୍ୱାରର ଇମ୍ଫା କମ୍ପାନୀର ମନମୁଖୀ ଶାସନ ଉପରେ ଆଲୋଚନା କରାଯାଇଥିଲା।
ଶ୍ରୀ ସଞ୍ଜୀବ କୁମାର ଦଳାଇ। ଆଞ୍ଚଳିକର ସବୁ ଯୁବକମାନଙ୍କୁ ନେଇକରି ଚୌଦ୍ୱାର ବିକାଶ ପରିଷଦ ନାମରେ ଗୋଟେ ସଂଗଠନ କରିଛୁ, ଯେଉଁଟାକି ଚୌଦ୍ୱାର ବର୍ତ୍ତମାନ ଦୁର୍ଦିନ ଅବସ୍ଥାରେ ଅଛି। ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଇ ମଧ୍ୟ ଏଠି ସବୁଯାକ ଫ୍ୟାକ୍ଟ୍ରି ବନ୍ଦ ହେଇଛି, ଯଥା OTM, Libra କାର୍ପେଟ୍ସ, TPM। ଏକମାତ୍ର ଇମ୍ଫା ଝୁଲି ରହିଛି ଏବଂ ଇମ୍ଫାର ଯେଉଁ ଗ୍ୟାସ୍ ନିର୍ଗତ କରୁଛି, ଚୌଦ୍ୱାରବାସୀ ମାନେ ତା ମାନେ ଜ୍ୱର, କାଶ, ଥଣ୍ଡା ରୋଗ ବୈରାଗରେ ପଡ଼ୁଛନ୍ତି ବି କୌଣସି କଥା କାହାର ବୁଝୁନାହାନ୍ତି। ଆମେ ଏହାକୁ ମନେ ରଖି ଆଜି ସମସ୍ତେ ଏକାଠି ହେଇ କୋଟଳି ଠାକୁରଙ୍କ ପାଖରେ ପ୍ରତିଜ୍ଞାବଦ୍ଧ ଯେ ରାସ୍ତାଘାଟ ନିର୍ମାଣ ଏବଂ ସବୁ ପ୍ରକାର କାମ, ଉନ୍ନତିମୂଳକ କାମ ଚୌଦ୍ୱାରରେ ଯେମିତି ଆଗେଇ ଯିବ, ସେଥିପ୍ରତି ଆମେ ସଚେତନ ରହି।
ଆଗାମୀ ଦିନରେ ସଂଗଠନକୁ ମଜବୁତ ରଖିବା ସହିତ ପୌରପାଳିକାର 19ଟି ୱାର୍ଡର ଯୁବ ପ୍ରତିଭାଙ୍କୁ ଏହି ଚୌଦ୍ୱାର ବିକାଶ ପରିଷଦରେ ନିଆଯାଇ ଚୌଦ୍ୱାରର ସ୍ୱାର୍ଥ ତଥା ଉନ୍ନତି ପାଇଁ କାର୍ଯ୍ୟ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା।
ଆଜି ଆମର ଗୁରୁଜନମାନଙ୍କ, ମାନେ ଆମ ବଡ଼ ଭାଇ ଆଉ ଆମେ ସବୁ ମିଶି ଆଜି ଗୋଟେ ଚୌଦ୍ୱାର ଯୁବକ ସଂଗଠନ ଆଜି ଗୋଟେ ଆମେ ଏଇଠି ତିଆରି କରିଛୁ। କାହିଁକିନା ବହୁତ ପ୍ରକାର ସମସ୍ୟା ତ ଅଛି। ସମସ୍ୟା ନ କହି ଆମେ ଏଠି ତା'ର ସମାଧାନର ବାଟ କରିବା ପାଇଁ ଆଗେଇ ଆସିଛୁ। ଇମ୍ଫାର ନିଯୁକ୍ତି ଯେଉଁଭଳିଆ ହେବା ଦରକାର, ମାନେ ସେଇଭଳିଆ ହେଉନାହିଁ। ଆଉ ଆମ ଚୌଦ୍ୱାର ଗ୍ରାମର ବହୁତ ପିଲାମାନେ ବେକାର ହେଇକି ବୁଲୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ସେଇଟା ଥିଲା ହିଁ, ସେଇ ଜିନିଷଟା ହିଁ ଆମେ ଏଇ
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।